ନମସ୍ତେ ଜଗତାନାଥ ତ୍ରୈଲୋକ୍ୟାଭୟଦ ପ୍ରଭୋ ସର୍ବେଶ୍ୱର ନମସ୍ତେସ୍ତୁ ତ୍ୱାମହଂ ଶରଣଂ ଗତଃ। ପାହି ମାଂ ପରମେଶାନ ଶରଣାଗତ ବତ୍ସଳ ଜଗତବନ୍ଦ୍ୟ ନମସ୍ତେସ୍ତୁ ନମସ୍ତେ ପୁରୁଷୋତ୍ତମ। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଆଜି ଯାତ୍ରା କରୁଛନ୍ତି ଜନ୍ମବେଦୀ। ଦେଖନ୍ତୁ, ଆଜି ଯେତେବେଳେ ଏଇ ଜନତା ଜନାର୍ଦ୍ଦନ ଯେଉଁମାନେ ଶ୍ରଦ୍ଧାଳୁ ଭଗବାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ କେହି କେବେ ବି ହେଲେ ତିଳେ ମାତ୍ର ଏପଟ ସେପଟ ହେଉନାହାନ୍ତି। ସେମାନେ ଆକର୍ଷଣ ଆଉ ବିକର୍ଷଣ ମଧ୍ୟରେ ଆଜି ରହିଛନ୍ତି। କେତେବେଳେ ଭଗବାନଙ୍କ ଆଡ଼କୁ ଆକର୍ଷିତ, କେତେବେଳେ ବେଳେବେଳେ ସଂସାର ଆଡ଼କୁ ଆକର୍ଷିତ ହେଇଯାଉଛନ୍ତି। କିନ୍ତୁ ତାରି ମଝିରେ ଭଗବାନ କ'ଣ କରୁଛନ୍ତି? ତାରି ମଝିରେ ଅନନ୍ତ ଆନନ୍ଦରେ ଆଜି ଗମନ କରୁଛନ୍ତି ଜନ୍ମବେଦୀ। ଏମାନେ କିଏ? ଏମାନେ ଭକ୍ତ, ଏମାନେ ଭକ୍ତି। ଆଉ ଏମାନେ କିଏ ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଦନ କିଓ ନାଶତ ବିଘ୍ନ ଅନେକ। ଯିଏ ଭକ୍ତି ସିଏ ଭକ୍ତ, ସିଏ ଭଗବାନ, ସିଏ ଗୁରୁ। ଯଦି ଆମେ କହିବା ଏମାନେ ସଂସାର ଆଡ଼ିକି ଆକର୍ଷଣ ହେଉଛନ୍ତି, ଭୁଲ ହେଇଯିବ। କାରଣ ଯେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କ ନିକଟକୁ ଏମାନେ ଆସିଛନ୍ତି, ମୋହ ମାୟା ମମତାକୁ କିଛି ସମୟ ଛାଡ଼ିକିରି ୟା ପରେ ଗଲେ କ'ଣ ସେମାନେ ସେଇ ମୋହ ମାୟାରେ ପଡ଼ିବେନି କି? ପଡ଼ିବେ। ହେଲେ ଆଜି ଯେତେବେଳେ ଏମାନେ ଆସିଛନ୍ତି ବଡ଼ଦାଣ୍ଡରେ, ଆଜି ବଡ଼ ଠାକୁର ଜଗତପତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏମାନଙ୍କ ଅନ୍ତର ସେ ପର୍ଯ୍ୟନ୍ତ ସ୍ଥିର ଅଛି ଯେ ପର୍ଯ୍ୟନ୍ତ ସେମାନେ ଶ୍ରୀକ୍ଷେତ୍ରକୁ ପରିତ୍ୟାଗ କରିନାହାନ୍ତି। ଏ ଶ୍ରୀକ୍ଷେତ୍ର ଉପରେ ସେ ରହିଛନ୍ତି। ତେଣୁ କୁହାଗଲା, ସୁଗନ୍ଧ ଜାତେ କୁସୁମ ଗଭା ପରେ ମୟୂର ଚନ୍ଦ୍ର ବିରାଜେ, ଅସିତ ଗିରି ରଜତ ଶୃଙ୍ଗ ପରେ ନୀଳ ଜଳଦ କି ସାଜେ, ଜଗନ୍ନାଥର ଧନ୍ୟ ଏ ଚୂଡ଼ାର ଠାଣି, ଶୋଭା ଦିଶେ ଇନ୍ଦ୍ରଧନୁ ଜିଣି, କିଏ ମୃତ୍ୟୁ ସଞ୍ଜୀବନୀ ଖଣି, ଚଞ୍ଚଳ କରି ଚିତ୍ତ ସ୍ଥିର କରିଲେ ଭବ ସିନ୍ଧୁ ଜୀବ ଜିଣି, ମୃତ୍ୟୁ ସଞ୍ଜୀବନୀ ଖଣି। ଯଦି ମୃତ୍ୟୁ ସଞ୍ଜୀବନୀ ତାଙ୍କ ହାତରେ ଅଛି, ତା ନ ହୋଇଥିଲେ କ'ଣ ଯେତେବେଳେ ସନ୍ଦୀପନୀ ଆଶ୍ରମକୁ ପଢ଼ିବାକୁ ଗଲେ ମହାପ୍ରଭୁ, ଯେତେବେଳେ ସନ୍ଦୀପନୀ ଆଶ୍ରମରେ ତାଙ୍କର ପାଠପଢ଼ା ସରିଲା, ପାଠପଢ଼ା ସରିଲା ପରେ ଗୁରୁ ଦକ୍ଷିଣା ଦିଆଯିବ। ଭଗବାନ ଶ୍ରୀକୃଷ୍ଣ ଜଗତପତି ଜଗନ୍ନାଥ, ଯିଏକି ଭାବାନ୍ତରରେ ରୂପାନ୍ତରରେ କୃଷ୍ଣ, ତେଣୁ ସେ କହିଲେ ମାନେ ଗୁରୁଜୀ କ'ଣ ଦକ୍ଷିଣା ଦେବି ଯେ? ତେଣୁ ସନ୍ଦୀପନୀଙ୍କର ଯିଏ ପତ୍ନୀ କହିଲେ ଦକ୍ଷିଣା କ'ଣ ଦେବ, ମୋ ପିଲାମାନଙ୍କୁ ଯମ ନେଇଯାଇଛି, ତୁମେ ଯମପୁରରୁ ମୋ ପିଲାମାନଙ୍କୁ ଆଣ। ସନ୍ଦୀପନୀ ଭାରି ଦୁଃଖ ମନ କଲେ, କହିଲେ କ'ଣ କଲ ପ୍ରେୟସୀ, ତମେ ସଂସାର ମାଗିଲ, ଭଗବାନକୁ କେହି କେବେ ସଂସାର ମାଗେନା, କିନ୍ତୁ ଭଗବାନକୁ ସମସ୍ତେ ମାଗନ୍ତି। ହେ ପ୍ରଭୁ, ଆଜି ଏଇ ଯେଉଁ ସଂସାର ଜଳଧି ଭିତରେ ଏ ଜୀବ ଜଡ଼ସଡ଼ ହେଉଛି, ଏ ଜୀବକୁ ଆପଣ ଟିକେ ଉଦ୍ଧାର କରିଦିଅନ୍ତୁ। ସମସ୍ତେ ବୈରାଗ୍ୟ ମାଗନ୍ତି, ସମସ୍ତେ ତାଙ୍କୁ ହିଁ ମାଗନ୍ତି, ତୁମେ ମୋର ଦରକାର, ମୋର ତୁମଠାରୁ ଅନ୍ୟ କିଛି ପାଇବାର ଆଶା ମଧ୍ୟ ନାହିଁ। ତେଣୁ ପରಂ ପରಂ ବିଷ୍ଣୁର ପାରಂ ପାରಂ ପରଃ ପରେଭ୍ୟୋ ପରମାତ୍ମ ରୂପ ସ ବ୍ରହ୍ମ ପାରଃ ପରପାରଭୂତଃ ପରଃ ପରାଣାମପି ପାର ପରଃ। ଭଗବାନ ମହାବିଷ୍ଣୁ ଶ୍ରୀ ପୁରୁଷୋତ୍ତମ ସଂସାର ମାର୍ଗର ଅନ୍ତିମ ଅବଧି ଅଟନ୍ତି। ତାଙ୍କର ପାର ଭେଦ ପାଇବା ଅତ୍ୟନ୍ତ କଠିନ। ସେ ପର ଅନ୍ତରୀକ୍ଷ ଠାରୁ ମଧ୍ୟ ପର ଉର୍ଦ୍ଧ୍ୱରେ, ଅର୍ଥାତ ସେ ଅନନ୍ତ। ଏଣୁ ସେ ପରମାର୍ଥ ରୂପୀ ବା ସତ୍ୟ ସ୍ୱରୂପ।